ଭୋଜି ଆମେ କରିବୁ ଏନେ। ସବୁ ଜିନିଷ ଏଠି ଥୁଆ ହେଇଗଲାଣି ଆସିକି, ଡେକ୍ଚି, ଗରା, ବାଲ୍ଟି। ଏଇଠି ଦେଖ, ଆମ ସୁନ୍ଦରିଆ ଚୁଲିକି ବି ଦେଖ, କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ଯେତେ କାଠ ନଦେଲେ ବି ଫୁଲ୍ ହେବନି। ଏଇଟା ମୁଁ ଆଣିଛି ଆମ ମାମୁଁ ଘରୁ, ମାଇଁଙ୍କ ପାଖରୁ ମାଗିକି ଆଣିଛି। ସମସ୍ତେ ଆମେ ଛାଡ଼ିକି ପଳେଇଲେ, ଆମେ ଏଠି ବସିକି ପିଆଜ ଛଡ଼ଉଛୁ। ଦେଖ ମସଲା।
ଦେଖ ଆଳୁ।
ଦେଖ ଆଳୁ।
ଦେଖ ପିଆଜ।
ଦେଖ ପଟଲ, ତାଙ୍କ ଘରୁ ପୁରା ତାଙ୍କ ସାଇଜ ସାଇଜ ଦେଖି ଆଣିଛେ, ବାଛି ବାଛି ପୁରା। ରସୁଣ ଏମିତି ସାଇଜ ରସୁଣ ମିଳିବନି କୋଉଠି। ଅଣ୍ଡାଟା ବି ଅଛି ଏପଟେ, ଦେଖିବ ରାଜା।
ତେଲ ଦେଖିଲ ତ, ତେଲ।
ଆଉ ତେଲ ଦେଖିଲ, ଏ ଦେଖ, ଅଣ୍ଡା ହଉଛି ଆମ ରାଇସ୍। ବୋଲୋ, ଏଇନା ଆଖିରେ ପଶିଯାଇଥାନ୍ତା। ଦେଖିଲ ଛୁରୀ, ଆଗକୁ ଆ ଜାଗାରେ ଏଠି ଥୋଇଦେବା। ଆମେ ସେଠିକି ଯିବା, ବେଶୀ ଗପ ନାହିଁ, କାମ ଷ୍ଟାର୍ଟ କରିବା। କିଏ ଆସିନାହାନ୍ତି ସେମାନେ, ସେମାନେ ଆସିଲେ ଏଇନେ ପୁରା ବଢ଼ିଆ ମଜା ହେବ। ଏ ଦେଖ, ଜାଳ ବି ଥୁଆ ହେଇଗଲା ଏଠି ଆସିକି, ଗଛରୁ ଭଙ୍ଗା ହେଇକି। ସେମାନେ ଯାଇଛନ୍ତି ଝାଡ଼ା ବସିକି ଆସିବେ, ପେଟ ଫୁଲ୍ କରି ପୁରା ଖାଇବେ। ତ ଆମେ ଏନେ ପଟଲର ମୋର ମିଶିକି ଏଠି କାମ କରିବୁ, ଖାଇଦେଇକି ପଳେଇବୁ ଆମେ, ହଁ କି ନାହିଁ?
ଆମେ ଆମ ଗାଁକୁ ବିଦାୟ।
ତ ଚାଲ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏ ଭିଡ଼ିଓରେ ବହୁତ ମଜା ଲାଗିବ। ମିଛ କହୁନି, ସତ କହୁଛି। କାରଣ ଏଥିରେ ଜଣେ ନାହାନ୍ତି, 10 ଜଣ ଅଛନ୍ତି। ସେଇଠି ଗୋଟେ ଗୋଟେ ପିଲା ହେଇକି ଆସିବେ ଏଇନେ। ସମସ୍ତଙ୍କୁ ଦେଖିବ ଆଉ ଲାଇକ୍ ଗୋଟେ ଦେବ, କମେଣ୍ଟ କରିବ, ସେୟାର କରିବ।